ଆପଣ ଦେଖୁଛନ୍ତି ମାହୋଲ କେତେବେଳେ ରୋମାଣ୍ଟିକ୍ ହେଉଛି ତ କେତେବେଳେ ଫୁଲ୍ କମେଡି ହେଉଛି ତ କେତେବେଳେ ଟ୍ରାଜେଡି ହେଇଯାଉଛି। କିନ୍ତୁ ଏସବୁ ଭିତରେ ଏବେ ସମୟ ହେଉଛି ନେକ୍ସଟ ମାହୋଲ କ'ଣ ହେବ ସେଟା ଜାଣିବା। ସେ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ମଞ୍ଚକୁ ଚାଲନ୍ତୁ ଇନଭାଇଟ୍ କରିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ଅଲିଶା।
ପ୍ରେମ ତୋର ମୋ ପାଇଁ ଈଶ୍ୱରଙ୍କ ଦାନ, ସାଇତି ରଖିବି ତାକୁ ସାରା ଜୀବନ। ଜୀବନଠୁ ବେଶୀ ମତେ ଲାଗେ ତୋର ପ୍ରେମ, ତୋ ସାଥିରେ ରହିବି ମୁଁ ସବୁ ଜନମ। ତୁ ଥିଲେ ସାଥିରେ ମିଶି ତ ଯାଏ ରେ, ତୋ ନିଶ୍ୱାସ ମୋ ନିଶ୍ୱାସ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୋ କଥାବାର୍ତ୍ତା ତୋ ବ୍ୟବହାର ତୋ ପାଖକୁ ମତେ ନେଲା ଟାଣି, ଟାଣି ନେଇ ମତେ ତୋ ଭଲ ପାଇବା ସବୁଦିନ ପାଇଁ କଲା ଋଣୀ। ତୋ କଥାବାର୍ତ୍ତା ତୋ ବ୍ୟବହାର ତୋ ପାଖକୁ ମତେ ନେଲା ଟାଣି।
Alisha.
ଆଜ୍ଞା ମ୍ୟାମ୍।
ଷ୍ଟୁଡିଓ ରାଉଣ୍ଡରେ ତମର ଫର୍ଷ୍ଟ ପରଫର୍ମାନ୍ସ।
ଆଜ୍ଞା ମ୍ୟାମ୍।
ଫର୍ଷ୍ଟ ଟାଇମ୍ କେମିତି ଲାଗୁଛି?
ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ପୂର୍ବଥର ଷ୍ଟାଣ୍ଡ ବାଇରେ ଥିଲି, ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା। ମୁଁ
ଭାବିଥିଲ କେବେ ଷ୍ଟାଣ୍ଡ ବାଇରୁ ଆସି ଷ୍ଟୁଡିଓରେ ପହଞ୍ଚିବ?
କେବେ ନାହିଁ ମ୍ୟାମ୍, କେବେ ବି ନାହିଁ। ପୂର୍ବଥର ଟିକେ କିଛି ଉଣେଇଶ ବିଶ ରହିଯାଇଥିଲା, ତ ଏଥର ଆସିକି ବହୁତ ଖୁସି ଲାଗୁଛି।
ତ୍ରୁଟି ଥିଲା।
ମୁଁ ଜାଣିନି ମୁଁ କେମିତି ପରଫର୍ମ କରିଛି, I Hope ଭଲ କରିଛି।
ବଟ୍ ତମକୁ ଆମେ ଚାହିଁବୁ କି ତମ ପରଫର୍ମାନ୍ସ ବହୁତ ଭଲ ହେଇଥାଉ, କାହିଁକି ନା ଯେମିତି କହିଲା ସେ ଏକ୍ସାଇଟମେଣ୍ଟଟା ସମସ୍ତେ କହିପାରନ୍ତିନି, କିନ୍ତୁ ଷ୍ଟାଣ୍ଡ ବାଇରୁ ଷ୍ଟୁଡିଓକୁ ଆସିବା is actually a real feeling.
Ma'am, ପୂର୍ବଥର ମୁଁ ଯେବେ ଷ୍ଟାଣ୍ଡ ବାଇରେ ଥିଲି, ମୋ ସାଙ୍ଗରେ ଆଉ ଜଣେ କଣ୍ଟେଷ୍ଟାଣ୍ଟ ଥିଲେ। ତ ସେ ସାଇରୀ କହିଥିଲେ। ବୈଦ୍ୟ ସାର୍ ମୋଠୁ ସାଇରୀ ଏକ୍ସପେକ୍ଟ କରିଥିଲେ, ବଟ୍ ମୁଁ କହିପାରିନଥିଲି, ତ ମୁଁ ସେଥିପାଇଁ ସମସ୍ତଙ୍କ ପାଇଁ କିଛି ନେଇକି ଆସିଛି।
ଆଚ୍ଛା, କିଛି ମାନେ ଗିଫ୍ଟ ଆଣିଛ?
ଆଜ୍ଞା।
नेक काम में देरी नहीं करते, ନେଇ ଆସ।
ୟା ଭିତରେ ଆକ୍ଚୁଆଲି ମାନେ ମୁଁ ଯେହେତୁ ଗୋଟେ ମେଡ୍ ଷ୍ଟୁଡେଣ୍ଟ। ଏଇଠି
ବୈଦ୍ୟ ଭାଇ ପାଇଁ ପୁରା ଇଞ୍ଜେକ୍ସନ ଅଛି କି?
ନାଇଁ, ଇଞ୍ଜେକ୍ସନ୍ ନାହିଁ। ସାର୍ କହିଥିଲେ, ସାର୍ଙ୍କୁ ଇଞ୍ଜେକ୍ସନ୍ ବହୁତ ଡର ଲାଗେ, ଇଞ୍ଜେକ୍ସନ୍ ନାହିଁ, ବଟ୍ ସାନିଟାଇଜର, ORS, Strepsils ଅଛି।
ମୋ ଜୀବନରେ ଶୁଣି ନଥିଲି କିଏ ORS gift ଦବାର।
ବ୍ୟାଣ୍ଡେଡ୍ସ ଅଛି, ଏଇଟା ମାନେ ୟୁଜ୍ରେ ଆସିବ।
ବିଶ୍ୱାସ କର, ତମେ ନା ଆଜି ୱାର୍ଲଡ ରେକର୍ଡ ସେଟ୍ କଲ। ORS ପିଆଇବ ସେ ଗିଫ୍ଟରେ।
ମ୍ୟାମ୍, ବହୁତ ଇମ୍ପୋର୍ଟାଣ୍ଟ।
ତା ସହିତ ଡାଇରିଆ ଫାଇରିଆର ମେଡିସିନ ନାହିଁ ତ?
ସ୍ପେଶାଲ ତାଳି ଦିଅ।
ମ୍ୟାମ୍, ORS ବହୁତ ଇମ୍ପୋର୍ଟାଣ୍ଟ।
ବଢିଆ କଥାଟା କହିଲ ବା। ସମସ୍ତେ ଶୁଣ, ଗୋଲାପ ଫୁଲର ଆରମ୍ଭ ହୁଏ, ଧନିଆ ପତ୍ରରେ ସରେ। ଆମର ORS ରେ ଆରମ୍ଭ ହେଇଛି, ଓଟିରେ ସରିବ। ଓକେ ଅଲିଶା, ଆଣିଛ ତ ନେଇ ଦେଇଦିଅ ଟିକେ।
ଆଜ୍ଞା।
Thank you so much Alisha, ତମର ଏତେ ସୁନ୍ଦର ନିଆରା ଚିନ୍ତାଧାରା ପାଇଁ। ବର୍ତ୍ତମାନ ଦେଖିବା ବୈଦ୍ୟ ଭାଇ ମେଡିସିନ ପାଇକି, ପିଙ୍କି ଅପା ମେଡିସିନ ପାଇକି କେତେ ଠିକ ହେଇଯାଇଛନ୍ତି। ପିଙ୍କି ଅପା।
ପ୍ରଥମେ ତ ତମକୁ ବହୁତ ବହୁତ ସ୍ୱାଗତ ଆଣ୍ଡ କଂଗ୍ରାଚୁଲେସନ, ଷ୍ଟୁଡିଓ ରାଉଣ୍ଡକୁ ଆସିଛ ଅଲିଶା।
Thank you ma'am.
ଏଇ ଯୋଉ ଗିଫ୍ଟ, ଯେତେବେଳେ ସେ ଗିଫ୍ଟ କହିଲା ନା, oh God, we love gift.
Every woman.
ମାନେ ବୈଦ୍ୟ ଭାଇ ତ ମନେ ମନେ ପୁରା ମାନେ ବଢିଆ ଗିଫ୍ଟ ମିଳିବ।
ଗାର୍ଡେନ ଗାର୍ଡେନ ହେଇଥିଲା।
କିନ୍ତୁ ସତ କହୁଛି, କିଛି ଜିନିଷ ପଇସା କିମ୍ବା ତାର ବସ୍ତୁର ସେ କେତେ ମୂଲ୍ୟ ସେମିତି ଅଙ୍କା ଯାଏନି। ତମେ ଆଜି ଯାହା ଦେଲ ସେଟା ଏତେ ନିଆରା ଅଛି ଅଲିଶା, ଏତେ ନିଆରା ଅଛି, is very unique. ଆଉ ମତେ ବି ମାନେ ବହୁତ ଖୁସି ଲାଗିଲା, ଆମ ସମସ୍ତଙ୍କୁ ଲାଗିଲା ଯେ ଆମେ ମାନେ ଗୋଟେ ଏଭଳି ବି ଜଣେ ଗୋଟେ ଗିଫ୍ଟ ଦେଇପାରେ ଯୋଉଟା କି ହେଲ୍ଥ ଓରିଏଣ୍ଟେଡ, ମାନେ ସେ ଆକ୍ଚୁଆଲି ପ୍ରୁଫ୍ କଲେ ଯେ ସେ ଗୋଟେ true medical student.
Thank you ma'am.
Coming to your performance today, Alisha.
Yes ma'am.
And of course, last time ତ ବହୁତ ଭଲ ଲାଗିଲା, ସେଥିପାଇଁ ତମେ ଷ୍ଟାଣ୍ଡ ବାଇରେ ଥିଲ। ଆଣ୍ଡ ଦିଟା ଜିନିଷ ଦେଖ, ଗୋଟେ ହେଉଛି ଉପଦେଶ ଆଉ ଗୋଟେ ହେଉଛି ପ୍ରଶଂସା। ଆମକୁ ସମସ୍ତ ସବୁବେଳେ ଦରକାର ଗୋଟେ ଉପଦେଶ ଦରକାର, ପ୍ରଶଂସା ଦରକାର। ତମକୁ କ'ଣଟା ଦରକାର କୁହ?
ମ୍ୟାମ୍, ଯାହା ଆପଣଙ୍କୁ ଠିକ୍ ଲାଗିବ।
ଦେଖ, ଉପଦେଶ ଯଦି ଦରକାର ଅଛି, କାରଣ ତମେ ଯୋଉ ଗୀତ ଗାଇଲ ତାର ମା ବାପା ଦି ଜଣ ଏଇଠି ବସିଛନ୍ତି।
ଆଜ୍ଞା।
ବୁଝିଲ, ଜଣେ ଲେଖକ, ଜଣେ ତାର କମ୍ପୋଜର। ତେଣୁ ଉପଦେଶ ତାଙ୍କଠୁ ନେଇଯାଅ, ମୋଠୁ କେବଳ ପ୍ରଶଂସା ପାଇବ। I love you.
Thank you so much, ma'am.
ବହୁତ ବଢିଆ ଗାଇଲ ତମେ, ବହୁତ ବଢିଆ ଚେଷ୍ଟା କରିଛ। ଆଣ୍ଡ ବାକି sky is the limit, keep trying and wish you all the best.
Thank you ma'am.
ଦେହ ପା ଭଲ ଅଛି ବୈଦ୍ୟ ଭାଇ?
ନା, ଭଲ ନଥିବ ତ ମେଡ଼ିସିନ ମିଳିଗଲା, ଭଲ ହେଇଯିବ, ଆଉ କ'ଣ ଅଛି। ଆଉ ଏମିତି ବି ଆଲିସା, ତମେ ତ ଦେଖିଲେ ଅଧେ ରୋଗ ଭଲ ହେଇଯିବ। ଆଲିସା, ଚେଷ୍ଟା କରିଛ, ତମେ ଯେତିକି ପାରିଛ ସେତିକି ଅନୁସାରେ ଚେଷ୍ଟା କରିଛ, କିନ୍ତୁ ଏ ଗୀତ ଆଉ ଟିକେ ବେଟର ହେଇପାରିଥାନ୍ତା। ଆଲିସା, ଘଡ଼ିଠାରୁ ବେଶୀ ମୂଲ୍ୟବାନ ହେଉଛି ସମୟ। ଘଡ଼ିଠାରୁ ବେଶୀ ମୂଲ୍ୟବାନ ହେଉଛି ସମୟ। ସେଇ ସମୟ ମୂଲ୍ୟହୀନ ହେଇଯାଏ ଯେବେ ତାକୁ ସଠିକ ଭାବରେ ବିନିଯୋଗ କରିବାର ଜଣା ନଥାଏ ଉପାୟ।
ମୋତେ ଲାଗୁଛି ତମେ ସଙ୍ଗୀତକୁ ଆଉ ଟିକେ ଦିଅ ସମୟ, ନିଶ୍ଚୟ ଆଜି ନ ହେଉଛି କାଲି ତମେ ସଫଳତାର ଲେଖିବ ନୂଆ ଅଧ୍ୟାୟ, ନୂଆ ଅଧ୍ୟାୟ, ନୂଆ ଅଧ୍ୟାୟ।
Thank you. Arun sir.
ମିଠା ଭଏସ୍, କିନ୍ତୁ ମୋତେ ଲାଗୁଛି ରିଆଜ କରୁନଥିବ, ଶିଖୁନଥିବ, ପ୍ରାକ୍ଟିସ୍ କରୁନଥିବ।
ଶିଖିନି ସାର୍ ଗୀତ।
ହଁ, କାରଣ ଓପନିଂଟା ବହୁତ ବଢ଼ିଆ, ମାନେ ଏଣ୍ଟ୍ରି ବହୁତ ବଢ଼ିଆ, କ୍ଲୋଜିଂ ବହୁତ ବଢ଼ିଆ, କିନ୍ତୁ କ୍ରସ୍ ବେଳକୁ ଧରା ପଡ଼ିଯାଉଛି ଯେ ତମେ ଶିଖୁନଥିବ ବୋଲି। ନହେଲେ ତମେ ଚତୁର ହେଇକି ଯାଇକି ପୁଣି ଛୁଇଁକି ପୁଣି ଫେରି ଆସିଥାନ୍ତ, ଯେଉଁଟାକି ଚତୁରାମି ତମେ ଜାଣିପାରିଲ ନାହିଁ ବା ଚତୁର ହେଇନାହଁ। ତମକୁ ଯାହା ଲାଗିଲା ତମେ ସେୟା ଗାଇଛ। ଯେ ଶିଖିଥିବ ଗୀତ, ଯେଉଁଠି ତାକୁ ଅନେଜ ଲାଗିବ, ସେ ଚତୁର ଭାବରେ ଛୁଇଁକି ପୁଣି ପଳେଇ ଆସିବ କୌଣସି ଉପାୟରେ ନା କୌଣସି ଉପାୟରେ। ଯାହା ହଉ, ତମେ ସେ ଛଳନା କରିନାହଁ, ବିନା ଛଳନାରେ ଗାଇଛ ଏବଂ ବିନା ଛଳନାର ଗୀତ। ବାକି ଯାହା ଯେତିକି ଜାଣିଛ, ଯେତିକି ଶିଖିଛ, ସେଇ ଅନୁସାରେ ଗାଇଛ। ବହୁତ ବଢ଼ିଆ। କିଛି ନ କରିବା ଅପେକ୍ଷା କିଛି ପ୍ରଚେଷ୍ଟା ମଧ୍ୟ କରିବା ବହୁତ ଭଲ।
Thank you sir.
Pankaj ଦାଦା।
ମୋତେ ଲାଗିଲା ଖାଲି ଅନ୍ତରାଟା ବଢ଼ିଆ ଏନ୍ଜୟ କରି ଗାଇଲ, ମାନେ ବଢ଼ିଆ ଗାଇଲ।
ତୋ କଥାବାର୍ତ୍ତା, ତୋ ବ୍ୟବହାର, ତୋ ପାଖକୁ ମତେ ନେଲା ଟାଣି।
ସ୍ଥାୟୀରେ ଟିକେ ଯିଏ ଯାହା ଥିଲା ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସବୁଠୁ ବଡ଼ କଥା ତମେ ଗୀତକୁ ଏନ୍ଜୟ କରି ଗାଉଥିଲ, ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you.
Best of luck. ଯାହା ହଉ, ଆଉ ORS କାହାକୁ ଦରକାର ହେବ ଏ ଭିତରୁ, ସେଥିରୁ ଟିକେ ବୁଝିବାକୁ ପଡ଼ିବ କାହାକୁ ORS ଦରକାର। ବେଶୀକରି ବୋଧେ ମୋ ବୈଦ୍ୟ ଭାଇକୁ ପ୍ରେମର ORS ଦରକାର ହେଉଛି। ନିହାତି ଭାବରେ ସେ ପ୍ରେମରେ ବହୁତ ମାତି ଯାଇଛନ୍ତି, ସେ ରୋଗଟା ତାଙ୍କୁ ଘାରିଛି।
ଆରେ, ପ୍ରେମିକ ନହେଲେ ଗୀତ ଲେଖିବ କେମିତି, ଗୀତ ସ୍ୱର କେମିତି କରିବ? ତେଣୁ ପ୍ରତ୍ୟେକ ସମୟରେ ମୁଁ ପ୍ରେମିକ ହେଇଥାଏ।
ତମ ପ୍ରେମର ଏକ୍ସପାୟରି କେବେ?
ନାହିଁ, ପ୍ରେମର ଏକ୍ସପାୟାର ନାହିଁ।
ମେଡ଼ିସିନ ଏକ୍ସପାୟାର ଡେଟ୍ ଥାଏ, ତାର ନାହିଁ।
ନାହିଁ, ମୁଁ ସେଇଥିପାଇଁ ନା ପରା ବୈଦ୍ୟନାଥ।
ବୈଦ୍ୟନାଥ, କେବେ ହବ ତମେ ପ୍ରେମରେ ଅନାଥ?
କାହିଁ, ଜମା ହେବିନି।
ହଉ, ଆମେ ଆପଣଙ୍କ ଯାହା ବି ଇଚ୍ଛା ତାକୁ ଗ୍ରହଣ କଲୁ। ଆମେ ଚାହିଁବୁ ପ୍ରତ୍ୟେକ ମିନିଟ୍ରେ ଆପଣଙ୍କୁ ପ୍ରେମ ହଉଥାଉ, କିନ୍ତୁ ଆମ ଶୋକୁ ଆଗକୁ ବଢ଼େଇବାର ସମୟ ହେଇଯାଇଛି। ଏବଂ ଆଲିଶା, ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏତେ ନିଆରା ଇନିସିଏଟିଭ୍ ପାଇଁ ଏବଂ ଏତେ ବ୍ୟୁଟିଫୁଲ୍ ପରଫର୍ମାନ୍ସ ପାଇଁ। ତ ଆଶା କରୁଛି ରେଜଲ୍ଟ ଯାହା ବି ହେବ ସେ କଥା ପରେ ଭାବିବା। All the best.
Thank you ma'am.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।